ହୋଟେଲ କାମ ବୋଲି କହିକି ଆଣିଥିଲେ, ମୁଁ ଜାଣିନଥିଲି ଏମିତି କାମ ହେଉଛି ବୋଲି।
ଆୟୁର୍ବେଦିକ ପାର୍ଲରରେ ଚାଲିଥିଲା ସେକ୍ସ ରାକେଟ, ଖସି ଆସିଲେ ଯୁବତୀ। ପୋଲିସ ଯାହା ଦେଖିଲା ହୋଇଗଲା ଆଶ୍ଚର୍ଯ୍ୟ। ହୋଟେଲରେ କାମ ଦେବାକୁ କହି ଜଣେ ଯୁବତୀଙ୍କୁ ସେକ୍ସ ରାକେଟରେ ଲଗାଇଥିଲେ କିଛି ଦୁର୍ବୃତ୍ତ। ଅନୈତିକ କାର୍ଯ୍ୟ ନକଲେ ବୋମା ପକାଇ ଦେବାକୁ ମଧ୍ୟ ଦେଉଥିଲେ ଧମକ। ଏଭଳିକି ମାଡ଼ ମାରି ମୋବାଇଲ ଓ ଡ୍ରେସ୍ ଛଡ଼ାଇ ନେଇଥିଲେ ଆୟୁର୍ବେଦିକ ପାର୍ଲର ମାଲିକ। ଆଉ ନିର୍ଯାତନା ସହି ନପାରି ମସାଜ ପାର୍ଲରରୁ ଖସି ଆସିଥିଲେ ଯୁବତୀ, ଆଉ ପୋଲିସରେ ଦେଇଥିଲେ ଏତଲା। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ବୁଦ୍ଧ ପାର୍କ ଅଞ୍ଚଳରେ ଘଟିଛି ଏହି ଘଟଣା। ପାର୍ଲରରେ ସେକ୍ସ ରାକେଟ ଚାଲିଥିବା ସେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଉକ୍ତ ପାର୍ଲରରେ ଚଢ଼ାଉ କରି ଜଣେ ଗ୍ରାହକଙ୍କ ସହ ଦୁଇ ଯୁବତୀଙ୍କୁ ଉଦ୍ଧାର କରି ତନାଘନା ଆରମ୍ଭ କରିଛି।
ଏଇଠି ବହୁତ ଖରାପ କାମ ହେଉଛି।
ହଁ ଯେ, କ'ଣ ଏଠି କେବେ ଆସିଥିଲ, କ'ଣ ଆପଣଙ୍କୁ କହିକି ଆଣିଥିଲେ, କ'ଣ ପୁରା ଡିଟେଲ୍ସ କୁହନ୍ତୁ।
ମୋତେ କହିକି ଆଣିଥିଲେ ହୋଟେଲ୍ କାମ ବୋଲି।
ହଁ।
ହୋଟେଲ୍ କାମ ବୋଲି କହିକି ଆଣିଥିଲେ, ମୁଁ ଜାଣିନଥିଲି ଏମିତି କାମ ହେଉଛି ବୋଲି।
ହଁ।
ତ ହୋଟେଲ୍ କାମ ବୋଲି କହିକି ଧରିକି ଆଇଥିଲେ ଏଇଠି, ମାନେ 7 ଦିନ ରହିଲି ମୁଁ।
ହୁଁ। ହୁଁ।
ଏମିତି କାମର ମୋତେ ଏମିତି କଲେ, ଟର୍ଚର୍ ବେଶୀ କଲେ, ହଇରାଣ କଲେ କାମ କରିବା ପାଇଁ ବୋଲି କାମ।
ମାନେ କିଏ ଆପଣଙ୍କୁ ହୋଟେଲ କାମ କହିକି ଆଣିଥିଲା?
ଦୀପକ ଦାସ।
ଦୀପକ ଦାସ କିଏ?
ତାଙ୍କ ହଜବେଣ୍ଡ ଯେଉଁ ସେଇଠି ଅଛନ୍ତି ଓନର୍।
ଓକେ, ତାପରେ କ'ଣ ହେଲା? ହୋଟେଲ କାମ କହିକି ଆଣିକି ଏଠି ଆପଣଙ୍କୁ ଆଣିଲେ?
ଏଇଠିକି ଆଣିଲେ ହେରି।
ଏଠି ଆଣିକି କ'ଣ କଲେ?
ଏଇଠି ମାନେ କାମ ପାଇଁ ବୋଲି ମୋତେ ବହୁତ ହଇରାଣ କଲେ ଏଇଠି।
ହଇରାଣ କଲେ? କ'ଣ ହଇରାଣ କଲେ?
ଆଜ୍ଞା ସାର୍। କି କାମ କାହିଁ କରୁନି, ଏମିତି ସେମିତି ମାରାପିଟା ବି କଲେ।
ମାରପିଟା କଲେ?
ଆଜ୍ଞା ସାର୍।
ତମକୁ କ'ଣ ମାନେ ସେମିତି କିଛି ଖରାପ କାମରେ ଲଗାଉଥିଲେ ନା ଗୋଡ଼ ହାତ ଘଷଉଥିଲେ, କ'ଣ କରୁଥିଲେ କ'ଣ?
ନାଇଁ, ସେମିତି କାମ କରିବା ପାଇଁ ମୋତେ ବି ଜବରଦସ୍ତ କରିଛନ୍ତି।
କ'ଣ ଜବରଦସ୍ତ କଲେ?
କାମ କରୁନୁ କାହିଁକି, ଏମିତି ସେମିତି କେତେ କଥା କହିଲେ ମୋତେ।
ଏଠି କ'ଣ ସବୁ ହୁଏ?
ଏମିତି ଖରାପ କାମ ହୁଏ।
କ'ଣ ଖରାପ ମାନେ କେମିତି ଆସନ୍ତି ଲୋକମାନେ ଏଠି? କଷ୍ଟମର ଆସନ୍ତି ସବୁ?
ଆସନ୍ତି।
ଓ, କ'ଣ ସବୁ ଏଠି କାମ ହୁଏ? ଆୟୁର୍ବେଦିକ ସେଣ୍ଟର ତ ଏଇଟା ଲେଖା ହେଇଛି, ଟ୍ରାଡିସନାଲ ଆୟୁର୍ବେଦିକ ସେଣ୍ଟର।
ସେମିତି ଲେଖା ହେଇଛି, ଲେଖା ହେଇଛି, ହେଲେ ଭିତରେ ଯେଉଁ କାମ ହୁଏ ସେ ବାହାରେ କିଏ ଜାଣନ୍ତିନି।
ହଁ, କେହି ଜାଣନ୍ତିନି?
ନାଇଁ ସାର୍।
କେତେ ଦିନ ହେଲା ଏସବୁ ଚାଲିଲାଣି?
କେ ମୁଁ ଜାଣିନି ଏଇଟା କେବେଠୁ ଚାଲିଛି।
ଆପଣ କେତେ ଦିନ ହେଲା?
ତମେ କେତେ ଦିନ ହେଲା ଆସିଛ?
ମୁଁ 7 ଦିନ ହେଲା ଆସିଥିଲି।
ହଁ।
ଆସିଥିଲି ଏମିତି କାମ ବୋଲି, ମାନେ ମୁଁ ଜାଣିନଥିଲି, ଏମିତି ଛାଡ଼ୁନଥିଲେ। ମୋ ଫୋନ୍ ବି ଦେଲେନି ମୋତେ, ଘର ଲୋକ ଥିଲେ କଥା ହେବା ପାଇଁ।
ହୁଁ।
ମୋତେ ବହୁତ ହଇରାଣ କଲେ, ସେଇଥିପାଇଁ ମୁଁ ବାଧ୍ୟ ହୋଇକି ମୁଁ ଏଇଠୁ ଗଲି ହେରି ଲୁଚିକି।
କେତେ ଟଙ୍କା ଦରମା ଦେବାକୁ କହିଥିଲେ?
20,000 ଦେବେ ବୋଲି କହିଥିଲେ।
20,000 ଦେବେ ବୋଲି କହିଥିଲେ।
ଆଜ୍ଞା ସାର୍।
ହୋଟେଲରେ କାମ କରିବା, ହୋଟେଲ କ'ଣ କାମ କରିବାକୁ?
କହିଥିଲେ ମାନେ କାମ ବୋଲେ ଏମିତି ବାସନ ଏମିତି କରିବାକୁ କହିଥିଲେ।
ବାସନ ଫାସନ ମାଜିବା ପାଇଁ?
ହୁଁ, ଆଉ ଏଇଠି ଆଣିଲା ପରେ ଏମିତି ମାନେ ପଇସା ଏତିକି ମିଳେ, ସେତିକି ମିଳେ, ଏମିତି କହି କେତେ ଏମିତି କହିଲେ ମୋତେ।
ତମ ଷ୍ଟାର୍ଟିଂରୁ ସେ ହୋଟେଲକୁ ଯାଇଥିଲ ନା ଡାଇରେକ୍ଟ ଏଠି ଆସି ରହିଲ?
ଏଇଠିକି ଆଣିଲେ ରାଇଟ।
ଡାଇରେକ୍ଟ ଏଇଠି ଆଣିଲେ?
ଆଜ୍ଞା ସାର୍।
କେତେ ଲୋକ ଡେଲି ଆସନ୍ତି ଏଠି?
ଏଇଠିକି ଆସନ୍ତି ବହୁତ ଲୋକ।
ବହୁତ ଲୋକ। ମାନେ ସକାଳୁ ଠାରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଖୋଲା?
ଆଜ୍ଞା ସାର୍। ଆଜ୍ଞା।
ହୁଁ।
ସକାଳ 9ଟାରୁ ଆସନ୍ତି, ରାତି 8ଟାକୁ ବନ୍ଦ ହୁଏ ଏଇଠି।
ହଁ। ବନ୍ଦ ହେଇଯାଏ, 8ଟା ବେଳକୁ ବନ୍ଦ ହେଇଯାଏ।
ଆଜ୍ଞା ସାର୍।
ଓକେ। କ'ଣ ଆୟୁର୍ବେଦିକ କାମ ହୁଏ? ମାନେ ମେଡ଼ିସିନ ଦିଅନ୍ତି?
ନାଇଁ, ସେମିତି କିଛି ହୁଏନି, ମୁଁ କହିଲି ପରା ଖରାପ କାମ ହୁଏ ବୋଲି।
ଆଉ ଖାଲି ଆୟୁର୍ବେଦିକ ନାଁକୁ ଲେଖା ହେଇଥିଲା?
ଆଜ୍ଞା ସାର୍।
କେତେ ଜଣ କ'ଣ ଝିଅ ରୁହନ୍ତି ଏଇଠି?
ଏଇ ରୁହନ୍ତି 2-3 ଜଣ ରୁହନ୍ତି ପରା ଏଇଠି।
3 ଜଣ?
2-3 ଜଣ ରୁହନ୍ତି।
ସେମାନେ ସବୁ କୋଉଠି ଗଲେ? ସେମାନେ ସବୁ କ'ଣ କରନ୍ତି?
ସେଇମାନେ ବି, ସେ ଝିଅ ଗୁଡ଼ାକ ବି ସେମିତି କାମ କରନ୍ତି। ଏଇ ରହିକି।
ଆପଣ ଏକା ଆସିଥିଲେ ଏଠି?
ଆଜ୍ଞା।
ତେବେ ଅଭିଯୋଗ ଅନୁଯାୟୀ କିଛିଦିନ ପୂର୍ବରୁ ଯୁବତୀ ଜଣକ କାମ ସନ୍ଧାନରେ ବୁଲୁଥିଲେ। ଉକ୍ତ ପାର୍ଲରର ମାଲିକଙ୍କ ସହ ତାଙ୍କର ଭେଟ ହୋଇଥିଲା। ଏକ ତାରକା ହୋଟେଲରେ କାମ ବୁଝିଦେବାର ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପାର୍ଲରରେ ନେଇ ରଖିଥିଲେ। ହେଲେ ରହିବା ପରେ ବଢ଼ି ଚାଲିଥିଲା ନିର୍ଯାତନା। ଅନୈତିକ କାମ କରିବାକୁ ଚାପ ପକାଉଥିଲେ ମାଲିକ, ଆଉ କାମ ନ କଲେ ମାରୁଥିଲେ ମାଡ଼। ତେବେ ନିର୍ଯାତନା ଅସହ୍ୟ ହେବାରୁ ସେଠାରୁ ଖସି ଆସିଥିଲେ ଯୁବତୀ। ଚନ୍ଦ୍ରଶେଖରପୁର ଥାନାରେ ପୋଲିସକୁ ସବୁ କାହାଣୀ ବଖାଣିଥିଲେ। ଆଉ ପରେ ପୋଲିସ ଚଢ଼ାଉ କରିବା ପରେ ପାର୍ଲର ମାଲିକଙ୍କୁ ଉଠାଇ ନେଇଛି। ପ୍ରକୃତରେ ଆୟୁର୍ବେଦିକ ସେଣ୍ଟରରେ ଚାଲିଥିଲା କ'ଣ, ତାକୁ ନେଇ ଏବେ ଚାଲିଛି ଖୋଳତାଡ଼। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।